ଏଇଟା କ'ଣ ଥୋଇଛି ଦେଖିଲ ପିଲାମାନେ? କୋଉ ବହି? ବଡ ବହି। ଏଇଟା ଛୋଟ, ଏଇଟା ବଡ ବହି। ଏଇଟା କ'ଣ? ମନା କଲି, ସେ ଆଣ୍ଠ ତୋରଣ ଅଛି। ଚୁପଚାପ ବସିକି ଦେଖିବ ନା କିଏ କ'ଣ କଲା। ହୁଁ, ଦେଖ, ଏଇଟା କ'ଣ ଲେଖା ହେଇଛି, ପଢିଲ? ନାଇଁ, ପଢ ପଢ।
ଭେଣ୍ଡିର ବାହାଘର।
ହଉ ହଉ, ସମସ୍ତେ ହାତ ମାରିବାନି। ଦେଖିବା କେତେ ପରିବାର ଚିତ୍ର ଏଠି ଅଛି କି ନାଇଁ? କ'ଣ କ'ଣ ପରିବାର ଚିତ୍ର ଅଛି, କିଏ କହିପାରିବ? କହ କହ।
କଲରା, ଜହ୍ନି, କଖାରୁ,
ଟମାଟୋକୁ ବିଲାତି ବାଇଗଣ ବି କୁହନ୍ତି।
ବାଇଗଣ, ଲଙ୍କା, ଲଙ୍କା ସାଙ୍ଗ ଆଉ
ଲାଉ ଲାଉ।
ଆଳୁ, ଶାଗ।
ହଉ, ଦେଖ ସମସ୍ତେ କ'ଣ କରିଛନ୍ତି ନା? କଞ୍ଚା ଲଙ୍କା। ହଁ, ହଉ ହଉ, ଆମେ ସମସ୍ତେ ଜାଣି ସାରିଛନ୍ତି। ହଁ, ହଉ, ସମସ୍ତେ ପଢିବା, ସମସ୍ତେ ଶୁଣିବା। ଆଜି ଆମର ରୋହନ, ତମ ନାଁ କ'ଣ କୁହ? ରୋହନ ଦାସ ଆଜି ବହି ପଢିବେ। ପଢ ପଢ। ଆଙ୍ଗୁଠି ସେଇ ପାଖରେ ରଖିବ। ସହିତ।
ଭେଣ୍ଡି ସହିତ ବାଇଗଣ ବାହାଘର
ଠା ଅଛି ଠିକ। ହୋଇଗଲା, ପୂର୍ଣ୍ଣଚ୍ଛେଦ ସରିଲା। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ ହେଲା। ଦେଖ, ଭେଣ୍ଡି ଇଏ ବାଇଗଣର ବାହାଘର ଠିକ ହେଲା। ତାପରେ
ଭେଣ୍ଡି ସହିତ ବାଇଗଣ
ସବୁ
ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ।
ହଁ, ସବୁ ଦେଖ, ସବୁ ପରିବା ମାନେ ଗୋଟେ ଜାଗାରେ ଏକାଠି ହେଲେ ବାହାଘର ହବ। ତାପରେ କ'ଣ ହେଲା? ପତ୍ର, ଧନିଆ ପତ୍ର। ଏଇଠି ଧନିଆ ପତ୍ର, ଧନିଆ ପତ୍ର। ବୋହୁ, ବୋହୁ, ଦୀର୍ଘ ବୋହୁ।
ବେଶରେ ସଜାଇ ଦେଲା।
ଦେଖ, ଧନିଆ ପତ୍ର ଭେଣ୍ଡିକୁ ବୋହୁ ବେଶରେ ସଜାଇ ଦେଇଛି। ତାପରେ କ'ଣ ହେଲା? ପଢ ପଢ।
ବର ସହ ଆଳୁ, ବିଲାତି, ବାଇଗଣ।
କହନ୍ତୁ।
କଲରା ଓ ସଜନା ଶାଗ ବାହାଘରକୁ ଗଲେ।
ବର ସହ ଆଳୁ, ବିଲାତି ବାଇଗଣ ନାଇଁ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ତାପରେ କ'ଣ ହେଲା? ଖୁସି, ଖ ସବୁ ଖୁସିରେ।
ଖୁସିରେ ଗୀତ ଗାଇ ନାଚିଲେ।
ନାଚିଲେ, ଖୁସିରେ ଗୀତ ଗାଇ। ଦେଖ ନାଚୁଛନ୍ତି କେମିତି, ଦେଖ ଢୋଲ ବାଜିକି ଦେଖ ନାଚୁଛନ୍ତି ଏଇଠି। ସରିଲା। ତାପରେ କ'ଣ ହେଲା? ହଁ, ଅଭିନୟ କରିବା। ଆଗ ମନେ ରହିଯାଉ ଗପଟା। ଢୋଲ
ଢୋଲ ବଜାଇ ଯାଉ ଥିଲା।
ଥିଲା। କିଏ ପାଟି ଏ?
ହଠାତ୍ ସେହାକୁ ସେ ଆଳୁ ଉପରେ
ସେ ଆଳୁ ଦୁଲକିନା
ଦୁଲୁ ଦୁଲକିନା ଦୁଲକିନା ପଡ଼ିଗଲା ପଡ଼ିଗଲା।
ହେ, ସେମିତି କୁହନ୍ତୁ। ହଁ, ସେମିତି କହୁଛୁ।
ବଢିଆ ଲାଗୁଛି ନା ଶୁଣିବାକୁ?
କିନା ଲଡି ଛାଡ଼ିଲା ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳି
ଗଳାରେ।
ଗଳାରେ।
ଶୁଣିବା। ବରମାଳା, ବରଣମାଳା, ବର ନାହିଁ, ବରଣମାଳା।
ବରଣମାଳା ଦେଲା।
ତାପରେ?
ସେମାନେ।
ସେମାନେ, ନରେ ଏକାର ଅଛି, ସେମାନେ।
ସେମାନେ ଖୋଜିଲେ ଲଡୁ ବଲ ଭିଓ ହପି ଓ ଜିଲାପି ଖାଇଲେ।
ସେ ପଢନ୍ତୁ, ଚେଷ୍ଟା କରନ୍ତୁ। ଙ୍କ, ବର କନ୍ୟାଙ୍କ।
ଫେଲି।
ଧନ୍ୟବାଦ, ବଢିଆ ପଢିଲ। ସମସ୍ତେ ଏମିତି ପଢିବାକୁ ଚେଷ୍ଟା କରିବା। ଆଜି ଆମର ତମେ ପଢିପାରୁଛ, ତମେ ଶୁଭ ଯୋଉ ସାଇପ୍ରସାଦ ବଢିଆ ପଢୁଛ। ଆଜି ରୋହନ ପଢିଲେ, ଆଉ ଦିନେ ସମସ୍ତେ ଏମିତି ପଢିବାର ପ୍ରାକ୍ଟିସ ଅଭ୍ୟାସ କଲେ ମୁଁ ସମସ୍ତଙ୍କୁ ପଢିବାର ଦେଖିବି। ହେଲା? କୁକୁଡ଼ା କୁକୁର କଣ, କୁକୁଡ଼ା କୁମ୍ଭୀରର ଅଭିନୟ କରିବା। ଠିକ ଅଛି। ଏ ରୋହନ ପାଇଁ ସମସ୍ତେ ତାଳି ଦିଅ।